ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଚନ୍ଦ୍ରଗିରି ପଞ୍ଚାୟତର ମାଲିଗାଁ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ସ୍କୁଲ କମିଟି ଓ ଅଭିଭାବକ ବାରମ୍ବାର ବିଇଓ ଅଫିସ, ଡିଇଓ ଅଫିସ ଦୌଡ଼ି ଦୌଡ଼ି ହାଲିଆ ହୋଇଯିବା ପରେ ଗତ ଜାନୁଆରୀ ମାସ 27 ତାରିଖରେ କାଶୀପୁରଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିବା ବେଳେ 2019 ଠାରୁ ମାଲିଗାଁଠାରେ ପୋଷ୍ଟିଂ ହୋଇଥିବା ପୂଜାରାଣୀ ରାଉତଙ୍କୁ 2019 ଠାରୁ ହିଁ ଚନ୍ଦ୍ରଗିରି ସ୍କୁଲକୁ ଅସ୍ଥାୟୀ ଭାବେ ପଠାଇ ଦିଆଯାଇଛି। ତେଣୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଗୁହାରି କରି ଅନୁରୋଧ କରିବା ପରେ ଜିଲ୍ଲାପାଳ ବିଇଓଙ୍କୁ ତୁରନ୍ତ ପୂଜାରାଣୀଙ୍କୁ ଅତିଶୀଘ୍ର ମାଲିକାଙ୍କୁ ଫେରାଇ ଦେବା ପାଇଁ ଆଦେଶ ଦେଇଥିଲେ। ହେଲେ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଆଦେଶର କିଛି କାର୍ଯ୍ୟକାରୀ ନ ହେବାରୁ ଗ୍ରାମବାସୀ ବିଇଓ ସହ ଯୋଗାଯୋଗ କରିଥିଲେ। କିନ୍ତୁ ବିଇଓ ସେମାନଙ୍କୁ ମୋତେ ଜିଲ୍ଲାପାଳ ସେଭଳିଆ କିଛି ଆଦେଶ ଦେଇନାହାନ୍ତି ବୋଲି କହିବା ସହ ପ୍ରଶ୍ନ କରୁଥିବା ବସନ୍ତ ନାୟକଙ୍କୁ ତୁମେ କ'ଣ ଚାହୁଁଛ, ତୁମ ଫୋନ୍ପେ ନମ୍ବର ଦିଅ, ଟଙ୍କା ପଠାଇବି, ରାୟଗଡ଼ା ସହ କଥା ହେବା ବୋଲି ବଦନ୍ତ ନାୟକଙ୍କୁ କହିଥିଲେ। ହେଲେ ନାୟକ ସଫାସଫା ମନା କରିବା ସହ ଆମକୁ ଆମ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଫେରାଇ ଦେବା ପାଇଁ ଅନୁରୋଧ କରିଥିଲେ। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ମାଲିଗାଁ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅ ଆ ମଧ୍ୟ ବୁଝୁନାହିଁ। ମାଲିଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 95 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ 2 ମାସ ପୂର୍ବରୁ କେବଳ ଜଣେ ଶିକ୍ଷକ ଥିଲେ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଆଉ ଜଣେ ଶିକ୍ଷକଙ୍କୁ ଅସ୍ଥାୟୀ ଭାବେ ଅବସ୍ଥାପିତ କରାଯାଇଛି। ଶିକ୍ଷକ ଅଭାବ ହେତୁ ପିଲାମାନେ ମଧ୍ୟ ସ୍କୁଲ ସମୟରେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳୁଛି। ସାଧାରଣରେ ଚର୍ଚ୍ଚା, ବିଇଓ ମ୍ୟାଡମ୍ ଜଣକ କାହା ଛତ୍ରଛାୟା ତଳେ ରହି ନିଜ ମନମାନି ଚଳାଇଛନ୍ତି। ପ୍ରକାଶ ଥାଉକି, ଉକ୍ତ ଚନ୍ଦ୍ରଗିରି ସ୍କୁଲରେ 213 ଜଣ ପ୍ରାଇମେରୀ ପିଲା ଥିବାବେଳେ ଦୁଇ ଜଣ ଶିକ୍ଷକ ଅଛନ୍ତି। ସେଥିରୁ ମଧ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରୋଶମୂଳକ ଭାବେ ତଳଝିରିକୁ ପଠାଇ ଦିଆଯାଇଛି। ଏ ବିଷୟରେ ସାମ୍ବାଦିକ ଭାଇମାନେ ବୁଝିବା ପାଇଁ ଯାଇଥିବା ବେଳେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସହ ଏବିଓଙ୍କୁ ଏହି ବାବୁମାନଙ୍କ କଥା ବୁଝ କହି ନିଜ କାର୍ଯ୍ୟରେ ବ୍ୟସ୍ତ ରହିଗଲେ।
ପ୍ରେମ ନାୟକ।
ପ୍ରେମ ନାୟକ, କେତେ ପାଠ ପଢୁଛ?
ଷଷ୍ଠ।
କୋଉ ସ୍କୁଲରେ?
ମାଲିଗାଁ ସ୍କୁଲ।
ମାଳିଗାଁ ସ୍କୁଲରେ ପଢୁଛ, ଷଷ୍ଠ ପଢୁଛ?
ହଁ।
ଆଚ୍ଛା, ABCD ଟିକେ ଡାକିଲ ଟିକେ।
ହଁ?
ABCD।
ଜାଣିନି।
ପାଠ ପଢାଉନି ସ୍କୁଲରେ?
ନାଇଁ।
ABCD କେତେଟା ଅକ୍ଷର?
ହଁ।
କେତେଟା ଅକ୍ଷର? ABCD 10ଟା ଅକ୍ଷର। ଅ ଆ ଜାଣିଛ? ଅ ଆ ଜାଣିଛ?
ହଁ।
ଅ ଆ ଡାକିଲ ଟିକେ।
ଅ ଆ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ ଅ ଔ ଅ ଉ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଣ ତ ଥ ଦ ଧ କ ଫ ଜାଣିନି।
ଅ ଆ ବି ଠିକରେ ଜଣା ନାହିଁ, ଷଷ୍ଠ ପାଠ ପଢୁଛ।
କିଛି ଅସୁବିଧା ନାହିଁ।
ମାଷ୍ଟର ନାହିଁ ବୋଲି ତମ ପାଠ ବୁଝୁ ନାହିଁ? ହଁ, ଅ ଆ ବୁଝୁ ନାହିଁ ତମକୁ ଠିକରେ, ଅ ଆ ବୁଝୁ ନାହିଁ, ABCD ତ ଦୂର କଥା, ଷଷ୍ଠ ପଢୁଛ, ABCD ବୁଝୁ ନାହିଁ। ହଁ, ନା କ'ଣ?
ଆଶିଷ ନାୟକ।
ଆଶିଷ ନାୟକ, କେତେ ପଢୁଛ?
ଚତୁର୍ଥ।
ଚତୁର୍ଥ ପଢୁଛ?
ହଁ।
ଅ ଆ ଜଣା?
ନାଇଁ।
ଅ ଆ ବୁଝୁ ନାହିଁ?
ନାଇଁ।
ତ ସ୍କୁଲ କ'ଣ ପାଇଁ ଆସୁଛ ତମେ?
ସାର୍ ପଢ଼ାଉ ନାହିଁ।
ସାର୍ ପଢୁନି ବୋଲି ତମକୁ ପଢିବାର ଇଚ୍ଛା ନାହିଁ କି?
ଅଛି, ସେ ସାର୍ ପଢ଼ାଉ ନାହିଁ। ଜଣେ ସାର୍।
ଜଣେ ସାର୍ ପଢଉନାହାନ୍ତି?
ନାଇଁ ସାର୍।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।